ସକାଳୁ ସକାଳୁ ବରଯାତ୍ରୀ ଭର୍ତ୍ତି ଥିବା ଗୋଟିଏ ବସ୍ ଗଲା। ଜଣେ ଜଣେ କରି ସବୁ ବରଯାତ୍ରୀ ବସ୍ରୁ ଓହ୍ଲେଇଲେ ଆଉ ନିଜ ଘରକୁ ଚାଲିଗଲେ। ତେବେ ଗଜୋଧର, ତାର ନବବିବାହିତ ସ୍ତ୍ରୀ, ତା ଭଉଣୀ ଆଉ ବାପା ମା ବସ୍ରେ ହିଁ ବସି ରହିଲେ। ଆମେ କ'ଣ ବସ୍ରେ ହିଁ ବସିଥିବା କି? ଆହା, ମତେ ଘର ବି ଦେଖିବାର ଅଛି। ସମସ୍ତେ ଏବେ ପରସ୍ପରର ମୁହଁ ଦେଖୁଥିଲେ। କେହି କିଛି କହିବାକୁ ହିଁ ଚାହୁଁନଥିଲେ। ଆପଣମାନେ କିଛି କହୁନାହାନ୍ତି? ମୁଁ ମୋ ଶାଶୁଘର ଦେଖିବାକୁ ଚାହୁଁଛି। ଚାଲନ୍ତୁ ନା ତଳକୁ ଓହ୍ଲେଇବା। ଭାଉଜ, ଏଇ ବସ୍ ହିଁ ହେଉଛି ତମ ଶାଶୁଘର। ଆମ ପାଖରେ କୌଣସି ଘର ନାହିଁ। ଏଇ କଥା ଶୁଣି ମମତାର ପାଦତଳୁ ମାଟି ଖସିଗଲା। ଯଦି ତାଙ୍କ ପାଖରେ ବସ୍ ଅଛି, ତେବେ ଘର କାହିଁକି ନାହିଁ? କ'ଣ ମମତାର ଜୀବନ ସେଇ ବସ୍ ଭିତରେ ଜୀବନ ସାରା ରହିବ? ଏହିସବୁ ଘଟଣା ପଛର କାରଣ କିଏ? ଏହିସବୁ ଜିନିଷ ଜାଣିବା ପାଇଁ ଆମକୁ ଟିକିଏ ପଛକୁ ଯିବାକୁ ପଡ଼ିବ। କିଛି ବର୍ଷ ପୂର୍ବରୁ ରାମପୁର ଗାଁରେ ଗଜୋଧର ଗୋଟିଏ ଭଲ ଘରେ ନିଜ ବାପା ମାଙ୍କ ସହ ଆଉ ସାନ ଭଉଣୀ ପାୟଲ ସହିତ ରହୁଥିଲା। ସେ ଗୋଟିଏ ବସ୍ ଡ୍ରାଇଭର ଥିଲା।
ଆସିଯାଅ, ଆସିଯାଅ ରାମପୁରବାସୀ, ଶୀଘ୍ର ଆସ, ଶୀଘ୍ର ଆସ, ଆସ ଆସ, ଗାଡ଼ି ଛାଡ଼ିବ, ଆସ ଆସ, ଗାଡ଼ି ଛାଡ଼ିବ। ଆରେ ବାବୁ, ରାମପୁର ଯିବ? ଆରେ କାକା, କାନ ଖରାପ ନା କ'ଣ? ତଣ୍ଟି ଫାଡ଼ି ଫାଡ଼ିକି ଚିଲଉଛି, କ'ଣ ଶୁଭା ଯାଉନି? ହଇ ହୋ, ତମ ଡ୍ରାଇଭର ଲୋକ କ'ଣ ଭଲରେ କଥାବାର୍ତ୍ତା କରି ଶିଖିନ? ହାଁ, ପଚାରୁଥିଲି ଖାଲି। ଚାଲ ଚାଲ, ବସ ମ, ଗାଡ଼ି ଛାଡ଼ିବ, ଲୋକ ଭର୍ତ୍ତି ହେଇଗଲେଣି। ହଁ, କଣ୍ଡକ୍ଟର ବି ମୁଁ, ଡ୍ରାଇଭର ବି ମୁଁ, ହେଲା।
ସେ ବସ୍ ଷ୍ଟାର୍ଟ କଲା ଆଉ ରାମପୁର ପାଇଁ ସେ ବାହାରିଲା ଆଉ ତାପରେ ପହଞ୍ଚିଗଲା।
ଚାଲ ଚାଲ, ରାମପୁର ବାଲା ତଳକୁ ଆଲ।
ଏହିଭଳି ସବୁ ଲୋକ ବସ୍ରୁ ଓହ୍ଲେଇଗଲେ। ତାପରେ ଗଜୋଧର ସେ ବସ୍କୁ ନିଜ ଝୁମ୍ପୁଡ଼ି ବାହାରେ ଠିଆ କଲା ଆଉ ଘର ଭିତରକୁ ଚାଲିଗଲା। ଭିତରକୁ ଯାଇକି ଦେଖିଲା ତ ପଣ୍ଡିତ ଆସିଥିଲେ।
ଆରେ ପଣ୍ଡିତ ଆପଣ? ଆମକୁ ତ କୌଣସି ଯଜ୍ଞ କରାଇବାର ନାହିଁ, ତେବେ କାହିଁକି ଆସିଛନ୍ତି? ଗଜୋଧର, ତମ ପାଇଁ ଯଜ୍ଞ ନୁହେଁ, ମୁଁ ଗୋଟେ ପ୍ରସ୍ତାବ ନେଇକି ତମ ପାଇଁ ଆସିଛି। ଏବେ ତ ବହୁତ ଭଲ ବସ୍ ଡ୍ରାଇଭର ବି ହେଇଗଲଣି, ଆଉ ନିଜ ବାହାଘର ପରେ ନିଜ ଭଉଣୀର ବି ତ ବାହାଘର ଅଛି। ପଣ୍ଡିତେ, ମୁଁ ଏଇ ବସ୍ ଭଡ଼ାରେ ଚଲାଉଛି, ବସ୍ ମାଲିକ ନୁହେଁ ମୁଁ।
ଓହୋ ପୁଅ, ଏଇ ଗାଁରେ କେତେ ଗରିବ ଗୁରୁବା ଲୋକ ଅଛନ୍ତି, ସବୁ ବାହା ହେଇସାରିଲେଣି। ମରିବା ଆଗରୁ ତମ ଦି ଜଣଙ୍କ ବାହାଘରଟା ସାରିଦେବାକୁ ଚାହୁଁଛୁ।
ମା ବାପା ଦି ଜଣ ଯଦି ଏମିତି କଥାବାର୍ତ୍ତା କରିବ, ମୁଁ କ'ଣ କରିବି? ତମ କଥା ତ ମାନିବାକୁ ହିଁ ପଡ଼ିବ। ହଉ, ଠିକ୍ ଅଛି ପଣ୍ଡିତେ, ଚାଲନ୍ତୁ ତାହେଲେ ବସ୍ରେ ଯିବା ଝିଅ ଦେଖିବାକୁ। ଆରେ ପୁଅ, ତୁ ତ ଘୋଡ଼ା ଉପରେ ବସି ପଡ଼ିଲୁଣି। ରାତି ହେଇଗଲାଣି, କାଲି ସକାଳ ଆଡ଼େ ଯିବା, ଦେଖିକି ଆସିବା। ଦେଖନ୍ତୁ ଆଜ୍ଞା, ମୁଁ ଡ୍ରାଇଭର ଲୋକ, ସକାଳୁ ମୋତେ ସମୟ ଥିବ କି ନାହିଁ। ଝିଅ ଯଦି ଦେଖିବାର ଅଛି, ଏବେ ହିଁ ଯାଇପାରିବୁ, ବାସ୍।
ରାତିରେ ଜୋର ଜବରଦସ୍ତ କରି ଝିଅ ଘରକୁ ଦେଖିବାକୁ ଗଲେ। ଗଲା ପରେ ଝିଅର ଘର ଲୋକଙ୍କୁ ପୁଅ ଘର ଲୋକ ପସନ୍ଦ ଆସିଲେ ଆଉ ଦି ଜଣଙ୍କର ବାହାଘର ମଧ୍ୟ ସେଇଦିନ ଠିକ୍ ହେଇଗଲା। ଧୀରେ ଧୀରେ ଗଜୋଧର ବାହାଘର ଚର୍ଚ୍ଚା ଚାରିଆଡ଼େ ହେଲା, କାହିଁକିନା ଗାଁରେ ତାକୁ ସବୁ ଲୋକ ଚିହ୍ନିଥିଲେ। ସେପଟେ ଗାଁର ଗୋଟିଏ ପ୍ରଧାନ ଥିଲା ଆଉ ସେ ସେଇଦିନ ଗୋଟିଏ ମୁନିମକୁ କହିଲା।
ମୁନିମ, ମୁଁ କ'ଣ ଶୁଣିଛି କାଲି ଗଜୋଧର ବରଯାତ୍ରୀ ବାହାରିବ? ଆଜ୍ଞା, ଆପଣ କେମିତି କଥା କହୁଛନ୍ତି? କାଲି ବା ବାହାଘର କାର୍ଡ଼ଟା ଦେଇଦେଇ ଯାଇଛି ସେ। ଆମେ ବା ଯିବା ନା। ଯଦି ବାହାଘର ହବନି ତ ବରଯାତ୍ରୀ କୁଆଡ଼େ ଆସିବେ? ମୁଁ କିଛି ବୁଝିପାରୁନି ଆଜ୍ଞା। ମୁନିମ ବାବୁ, ମନେ ପକାଅ, କିଛି ବର୍ଷ ଆଗରୁ ଯେତେବେଳେ ଗଜୋଧର ପାଖରେ କିଛି ନଥିଲା ଆଉ ତା ମାର ଦେହ ବହୁତ ଖରାପ ହେଇଯାଇଥିଲା, ସେଇ ମାର ଅପରେସନ କରିବ ବୋଲି ମୋଠୁ ଗଜୋଧର 5 ଲକ୍ଷ ଟଙ୍କା ନେଇଥିଲା, ଯାହା ଆଜି ଯାଏଁ ସେ ଦେଇପାରିନି। ଏବେ ତ ସେ ବସ୍ ଡ୍ରାଇଭର ହେଇଗଲାଣି ଆଉ ବାହାଘର ବି ଫିକ୍ସ ହେଇଗଲାଣି, ତା ମାନେ ବହୁତ ଟଙ୍କା ଥିବ ତା ପାଖରେ। ବାହାଘର ଆଗରୁ ତା ପାଖରୁ ଟଙ୍କା ଆଣିବାକୁ ପଡ଼ିବ ଯେମିତି ବି ହେଲେ, ନହେଲେ ବାହାଘର ପରେ ତ ସେ ଦେଇ ହିଁ ପାରିବନି। ପ୍ରଧାନେ, ସେ କାଗଜରେ ଏଇଟା ବି ତ ଲେଖା ହେଇଥିଲା, ଯଦି ସେ ସମୟରେ ଟଙ୍କା ନ ଦେଇପାରିଲା ତାହେଲେ ଘର ଆଉ ଜମି ଆପଣଙ୍କ ନାଁରେ ହେଇଯିବ। ଏବେ ତ ସମୟ ବି ବାହାରିଗଲାଣି, କହିବ ଯଦି ଘର ଧରିବା କି? ଚାଲ, ଆଜି ସନ୍ଧ୍ୟାବେଳେ ମୁଁ ତମ ସହିତ ତା ଘରକୁ ଯିବି। ଯଦି ସେ ଟଙ୍କା ଦେଇଦଉଛି ତାହେଲେ ଠିକ୍, ନହେଲେ ତା ଘର ଆଉ କ୍ଷେତ ଆମେ ନେଇଯିବା।
ସନ୍ଧ୍ୟାବେଳେ ବସ୍ ଚଲେଇକି ଯେମିତି ଗଜୋଧର ଘରକୁ ଆସିଲା, ତେବେ ତା ଘରକୁ ପ୍ରଧାନ ଆଉ ମୁନିମ ଆସିଲେ।
ଦେଖ ଗଜୋଧର, ଆଜି ଯାଏଁ ମୁଁ ତତେ କିଛି ବି କହିନି, କିନ୍ତୁ ଆଜି ତାରିଖରେ ଆମ ଏଗ୍ରିମେଣ୍ଟ ସରିଯାଉଛି। ଆଜି ମୋ ଟଙ୍କା ମୋତେ ଫେରେଇ ଦିଅ, ନହେଲେ ଏ ଘର ଆଉ କ୍ଷେତ ତମର ମୋର ହେଇଯିବ। ପ୍ରଧାନ, ଏତେ ଶୀଘ୍ର ମୁଁ ଏତେ ଟଙ୍କା ଦେଇପାରିବିନି। 6 ମାସ ଆଗରୁ ହିଁ ବସ୍ ଡ୍ରାଇଭିଂ କାମ କରୁଛି। ମୁଁ ବାହାଘର ପରେ ଧୀରେ ଧୀରେ କରିକି ଆପଣଙ୍କୁ ଟଙ୍କା ଦେଇ ହିଁ ଦେଇଥାନ୍ତି, ହେଲେ ଆଜି ହିଁ ଶେଷ ସମୟ ଫେରେଇବାର। ଟଙ୍କା ନାହିଁ ଯଦି ଘର ଖାଲି କର। ପ୍ରଧାନ, ଗାଁ ଲୋକ ଆମେ ଯେମିତି ସବୁ ପରିବାର ଭଳି ଏଠି ରହୁଛୁ, ଏତିକି ତ ଭରସା କରି ହିଁ ପାରିବେ। ଏଇ ପରିବାର ଯୋଗୁଁ ହିଁ ଏବେ ଯାଏଁ ମୁଁ ଆପଣମାନଙ୍କ ଆଗରେ କିଛି ବି କଥାବାର୍ତ୍ତା କହିନଥିଲି, କିନ୍ତୁ ଆଇନ ନାଁର ବି କିଛି ଜିନିଷ ଥାଏ ନା ନାହିଁ? ଟଙ୍କା ମୋତେ ଫେରେଇ ଦିଅ, ନହେଲେ ରାତି ଭିତରେ ଘର ଆଜି ଜୋର ଜବରଦସ୍ତ କରି ଖାଲି କରିବୁ ଆମେ। ଚାଲ ମୁନିମ, ୟାଙ୍କୁ 2 ଘଣ୍ଟା ଅଧିକ ସମୟ ଆମେ ଦେଇଦେବା।
ଏତିକି କହି ପ୍ରଧାନ ଆଉ ମୁନିମ ସେଇ ଜାଗାରୁ ଚାଲିଗଲେ। ଏବେ ଗଜୋଧରର ପରିବାର ଚିନ୍ତାରେ ପଡ଼ିଗଲା। ଭାଇ, କାଲି ତ ବାହାଘର, ଆଉ ଯଦି ଆଜି ଘରକୁ ଛାଡ଼ିଦେବୁ ତାହେଲେ କ'ଣ କରିବା? ଆଉ ଠିକ୍ ହେଲା ବି ସେମିତି। 2 ଘଣ୍ଟା ପରେ ପ୍ରଧାନର ଲୋକ ଆସିଲେ ଆଉ ଜିନିଷ ସହିତ ଗଜୋଧର ପରିବାରକୁ ବାହାରକୁ ଫୋପାଡ଼ି ଦେଲେ।
ଏବେ ଗଜଧର ପରିବାର ସବୁ ଜିନିଷପତ୍ର ନେଇକି ବସ୍କୁ ଫେରିଆସିଲା ଆଉ ଗାଁରୁ ବାହାରକୁ ଚାଲିଗଲା। ୟା ଛଡ଼ା କୌଣସି ରାସ୍ତା ବଞ୍ଚି ନଥିଲା। ସେଇଥିପାଇଁ ପରଦିନ ଗଜଧର ବରଯାତ୍ରୀ ନେଇ ବସ୍ରେ ହିଁ ଗଲା ଆଉ ବସ୍ରେ ହିଁ ଫେରିଆସିଲା। କାହାଣୀ ପୁଣି ଥରେ ବର୍ତ୍ତମାନ ପରିସ୍ଥିତିକୁ ଆସିଗଲା। ତାହେଲେ ଏଇ କଥା, ତାହେଲେ ଚିନ୍ତା କରନ୍ତୁନି। ତେବେ ଆପଣ ବି ମୋ ପରିବାର, ମୁଁ ବି ସୁଖ ଦୁଃଖର ସାଥୀ ହେଇ ରହିବି। ଏବେ ସେମାନେ ବସ୍ ଭିତରେ ହିଁ ରହୁଥିଲେ। ତା ପରଦିନ,
ଏଇ ବସ୍ ତ ମୋର ନିଜର ନୁହଁ, ଆଉ ଟଙ୍କା ରୋଜଗାର କରିବା ପାଇଁ ବସ୍ ଚଲେଇବାକୁ ହିଁ ପଡ଼ିବ, ନହେଲେ ମାଲିକ ଏଇ ବସ୍ଟାକୁ ବି ନେଇଯିବେ।
ତମେ ଏଇ ବସ୍ ନେଇକି ଯାଅ, ଆମେ ଏଇ ଜଙ୍ଗଲରେ ରହିଯିବୁ। ବୋହୂ, ତୁ ତ ବହୁତ ବୁଦ୍ଧିଆ। ତୋ ଜାଗାରେ ଆଉ କିଏ ହେଇଥିଲେ ସାଙ୍ଗେ ସାଙ୍ଗେ ବାପ ଘରକୁ ପଳେଇଥାନ୍ତା। ହଁ ଭାଉଜ, ସତରେ ତମେ ବହୁତ ଭଲ। ଏଇଭଳି ଗଜଧର ଦିନସାରା ବସ୍ ଚଲାଉଥିଲା ଆଉ ରାତି ହେଲେ ବସ୍କୁ ଜଙ୍ଗଲକୁ ନେଇ ଆସୁଥିଲା। ତାପରେ ରାତିରେ ସବୁ ବସ୍ରେ ଶୋଇପଡ଼ୁଥିଲେ। କେତେ ମାସ ଯାଏଁ ଏଇଟା ଚାଲିଲା। ତେବେ ଗୋଟିଏ ଦିନ ବସ୍ର ମାଲିକ କହିଲା,
ଗଜଧର, ଏବେ ବସ୍ ଠିଆ କରିବାକୁ ମୁଁ ପ୍ଲଟ୍ କିଣି ଦେଇଛି। ଏବେ ଦିନସାରା ବସ୍ ଚଲେଇବୁ ଆଉ ରାତିରେ ଏଇଠି ଆଣି ଠିଆ କରିଦେବୁ। ଘରକୁ ନେଇଯିବା କୌଣସି ଦରକାର ନାହିଁ।
ଏବେ ଗଜଧର ଚିନ୍ତାରେ ପଡ଼ିଗଲା। ସେ କିଛି ବି ଜିନିଷ ବୁଝିପାରୁନଥିଲା। ଏବେ ସେଇ ବସ୍ ହିଁ ଥିଲା ତା ଘର। ସେଥିପାଇଁ ଗଜଧର ସବୁ କଥା ତା ମାଲିକ ଆଗରେ କହିଲା।
ମାଲିକ, ମୋ ନୂଆ କନ୍ୟା ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲୁଥିବ। ଯଦି ରାତିରେ ବସ୍ ନେଇକି ନ ଗଲି, ତାହେଲେ ସେମାନେ ଶୋଇବେ କୋଉଠି? ଏବେ ଏଇ ବସ୍ ହିଁ ହେଉଛି ତା ଶାଶୁଘର। ଗଜଧର, ତୋ ସହିତ ଏତେ ବଡ଼ ଘଟଣା ହେଇଗଲା। ବାହାଘର ଦିନରେ ହିଁ ସେଇ ପ୍ରଧାନ ତୁ ତୋ ଘର ନେଇଗଲା। ତୁ ତ କାହିଁ ମୋତେ କହିନଥିଲୁ? ସବୁ ଡ୍ରାଇଭର ମୋ ପରିବାର ଭଳି। ଆଉ ଯେବେଠୁ ତୁ ଆସିଛୁ, ସେବେଠୁ ମୁଁ 2ଟା ବସ୍ରୁ 4ଟା ବସ୍ କଲିଣି। ମୋ କାମ ବହୁତ ଭଲ ଚାଲୁଛି। ମୁଁ ତୋତେ ଟଙ୍କା ଦଉଛି, ସେ ପ୍ରଧାନର ମୁହଁରେ ମାର ଆଉ ନିଜ ଘରକୁ ଫେରେଇ ଆଣ। ମାଲିକ, ଆଜି ତ ଆପଣ ମୋ ପାଇଁ ଭଗବାନ ହେଇଗଲେ। ବୁଝିପାରୁନି ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି। ଏଥିରେ ଧନ୍ୟବାଦ ଜଣେଇବାର କ'ଣ ଅଛି? ଏଇ ଟଙ୍କା ତୋତେ ମୋତେ ଫେରେଇବାକୁ ପଡ଼ିବ ଧୀରେ ଧୀରେ କରି। କିନ୍ତୁ ଏବେ ଯା, ବୋହୂକୁ ଘରେ ଆଣି ରଖ। ଘର ସ୍ତ୍ରୀକୁ କେବେ ଘର ବାହାରେ ରହିବା କଥା ନୁହେଁ। ଆଉ ଶୀଘ୍ର ଶୀଘ୍ର ଟଙ୍କାକୁ ସାଉଁଟି ନିଜ ଘରଟାକୁ ବି ଭଲରେ ସଜାଡ଼ି ଦେ। ଆଉ ତାପରେ ତୁ ବି ଗୋଟେ ବସ୍ କିଣି ପକା। ମୁଁ ଚାହୁଁନି ମୋର ସବୁ ଡ୍ରାଇଭର ସବୁବେଳେ ଡ୍ରାଇଭର ହିଁ ରୁହନ୍ତୁ।
ସେଇଦିନ ରାତିରେ ଗଜଧର ପ୍ରଧାନକୁ ଟଙ୍କା ଦେଲା ଓ ନିଜ ଘରକୁ ଫେରାଇ ଆଣିଲା। ଆଉ ପୁଣି ସେଇ ଘରେ ଗଜଧର ପରିବାର ଖୁସି ଖୁସି ନିଜ ଜୀବନ ବ୍ୟତୀତ କଲା। ରମେଶ ବରଯାତ୍ରୀଙ୍କୁ ସାଇକେଲ ଧରି ଚାଲି ଚାଲି ନେଇଯାଉଥିଲା।
ଆରେ ବାହାଘର ଅଛି ବାହାଘର, ମୋ ସାଙ୍ଗର ଆଜି ବାହାଘର। ଚାରିଆଡେ ଖାଲି ଖୁସି ହିଁ ଖୁସି। ମୋ ଗରିବ ସାଙ୍ଗ ବାହା ହଉଛି।
ଝିଅ ଘର ବି ବହୁତ ଗରିବ। ତାଙ୍କର ଛୋଟିଆ ଘରଟିଏ ଥିଲା, କିନ୍ତୁ ଯେମିତି ସେମିତି କରି ବାହାଘର ହେଲା। ତା ପରଦିନ ସକାଳେ ରମେଶ ତା ସ୍ତ୍ରୀ ମମତାକୁ ସାଇକେଲର ଆଗ ବାଡ଼ିରେ ବସି ନିଜ ଘର ଆଡ଼କୁ ଚଲେଇ ଚଲେଇ ନେଉଥିଲା। ତେବେ ମମତା ତାକୁ ପଚାରିଲା, ରମେଶ, ଏ ରାସ୍ତା ତ ଷ୍ଟେସନ ଆଡ଼କୁ ଯାଉଛି। ଆପଣଙ୍କ ଘର ଏଇଠୁ ବହୁତ ଦୂରରେ କି? ଆମକୁ ଟ୍ରେନରେ ଯିବାକୁ ହେବ?
ନାଇଁ ନାଇଁ ମମତା, ଖାଲି ଏମିତି ଚିନ୍ତା କର କି ଷ୍ଟେସନ ପାଖରେ ହିଁ ତମ ଶାଶୁଘର।
ଶୀଘ୍ର ଘରକୁ ଚାଲ, ମତେ ମୋ ଶାଶୁଘର ଦେଖିବାର ବହୁତ ଇଚ୍ଛା। ମମତା ଏଇଟା ଜାଣିନଥିଲା ଯେ ଶାଶୁଘର ଦେଖିଲା ପରେ ତା ଆଖି ଖୋଲାକୁ ଖୋଲା ହିଁ ରହିଯିବ। ଷ୍ଟେସନ ପାଖରେ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଗୋଟିଏ ରେଳ ଡବା ଥୁଆ ହୋଇଛି। ତା ବି ବହୁତ ପୁରୁଣା ବଗିଟିଏ। ସେ ବଗି ସାମ୍ନାରେ ହିଁ ରମେଶ ତା ସାଇକେଲ ଅଟକେଇଲା। ଆଚ୍ଛା, ଏଇଠି ଜଙ୍ଗଲ ଭିତରେ ରେଳଗାଡ଼ି ଆଗରେ ସାଇକେଲ?
ନାଇଁ ନାଇଁ ମମତା, ଏଇ ରେଳ ବଗିଟାକୁ ଦେଖୁଛ? ଏଇଟା ହିଁ ତମ ଶାଶୁଘର। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଲା।
ତମର ଆଗ ପଛରେ କେହି ନାହାନ୍ତି ମୁଁ ତ ଜାଣିଛି, ହେଲେ ତମ ଘର ବି ନାହିଁ ଏଇଟା ଜାଣିନଥିଲି।
କଣ ଏଇଟା ଜାଣିଲା ପରେ ବି ତମେ ମୋ ସାଙ୍ଗରେ ରହିବ ମମତା?
ଇଏ କି କଥା କହୁଛ ତମେ? ମୁଁ ତ ଭାଗ୍ୟବାନ ଯେ ମୋ ଶାଶୁ ଘରେ ଟ୍ରେନ୍ ଭିତରେ। ଦେଖିବ, ଏ ଟ୍ରେନକୁ ମୁଁ ଏତେ ସୁନ୍ଦର ସଜେଇବି, କୋଉ ମହଲ ଠାରୁ ଏଇଟା କମ୍ ଦେଖାଯିବନି। ଆରେ ବାଃ, ରମେଶ ତ ବାହାଘର ଆଗରୁ ହିଁ ସବୁ ବ୍ୟବସ୍ଥା କରି ରଖିଛନ୍ତି। ଟ୍ରେନ୍ ଶାଶୁ ଘରେ ବହୁତ ମଜା ଆସିବ। ମମତା ଟ୍ରେନ୍ ବଗିକୁ ଏତେ ସଫାସୁତୁରା କରି ଭଲରେ ସଜେଇଦେଲା, ତେବେ ତାହା କୌଣସି ଭଲ ଘରରୁ କମ୍ ଦେଖାଉନଥିଲା। ରମେଶ ଯେତେବେଳେ ଘରକୁ ଆସିଲା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଛାଡ଼, ରାତ୍ରି ଦି ଜଣଙ୍କର ଚତୁର୍ଥୀ ରାତି ହେଲା ଆଉ ସକାଳୁ ଶୀଘ୍ର ଉଠିଗଲେ।
ମମତା, ମୁଁ ଟ୍ରେନରେ ସଫାସଫିର କାମ କରେ। ମଝିରେ ମଝିରେ ମୁଁ ଏଠିକୁ ଆସୁଥିବି। ନିଜର ଯତ୍ନ ନେବ।
ଠିକ ଅଛି, ଅଚିନ୍ତାରେ ଯାଇ ନିଜ କାମ କର। ସନ୍ଧ୍ୟାବେଳେ ତମ ସହିତ ମୋର କଥାବାର୍ତ୍ତା। ରମେଶ ନିଜ କାମକୁ ପଳେଇଲା। ସନ୍ଧ୍ୟାବେଳେ ଫେରିଲା ବେଳକୁ ସ୍ତ୍ରୀ ଗରମ ଗରମ ଖାଇବା ପ୍ରସ୍ତୁତ କରିଥିଲା।
ମମତା, କେତେ ମାସ ବିତିଗଲାଣି ଏଇ ଦୃଶ୍ୟ ମୁଁ ଦେଖିନି। ଯେବେ ବି ମୁଁ କାମରୁ ଫେରିବି, ନିଜେ ହିଁ ଖାଇବା ବନଉଥିଲି ଆଉ ଏକୁଟିଆ ଖାଇ ଶୋଇପଡୁଥିଲି। ତମେ ଆସିଲା ପରେ ମୋ ଜୀବନଟା ଚମକି ଉଠିଲା।
ଖାଇସାରିଲା ପରେ ପରସ୍ପର ସହ ସେମାନେ କଥା ହେଲେ। ହେଲେ ହେଇଥିଲା କଣ ତମ ସହ?
ମମତା, ତମେ ମୋ ସ୍ତ୍ରୀ।
ମୋ ଜୀବନର ସବୁ ଘଟଣା ଜାଣିବାର ଅଧିକାର ତମର ଅଛି। କିଛି ବର୍ଷ ପୂର୍ବରୁ ମୁଁ ବି ମୋ ବୁଢ଼ା ମା ବାବାଙ୍କ ସହ ଏଇଠାରୁ 5 କିଲୋମିଟର ଦୂର ଚନ୍ଦନପୁର ଗାଁରେ ରହୁଥିଲି। ମୋର ଗୋଟେ ଛୋଟିଆ ଘର ଥିଲା, ଯୋଉଠି ଆମେ ବହୁତ ଖୁସିରେ ରହୁଥିଲୁ। ବାପା କ୍ଷେତ କାମ କରୁଥିଲେ ଆଉ ମୁଁ ମଜୁରିଆ କାମ କରୁଥିଲି। ଭଲ ରୋଜଗାର ହଉଥିଲା। ଦିନେ ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ଡାକ୍ତର କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଥର କହିଲିଣି କି ୟାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତୁ, ହେଲେ ମୋ କଥା ଆପଣ ଶୁଣୁଛନ୍ତି? କ୍ୟାନ୍ସରର ସେକେଣ୍ଡ ଷ୍ଟେଜ୍ ୟାଙ୍କର। ଜଲ୍ଦି ଯଦି ଆଡମିଟ୍ ନ କରାଯିବ, କିଛି ବି ହେଇପାରିବ। ଡାକ୍ତର ବାବୁ, ଆଜି ହିଁ ଡାକ୍ତରଖାନାରେ ବାପାଙ୍କୁ ଭର୍ତ୍ତି କରନ୍ତୁ। ମୁଁ ଗୋଟିଏ ଦୁଇ ଦିନରେ ଟଙ୍କାର ବ୍ୟବସ୍ଥା କରିଦେବି। ଦେଖନ୍ତୁ, ସବୁ ପ୍ରଥମେ ଫର୍ମାଲିଟି ଚେକ୍ କରାଯିବ ଆଉ ସବୁ ପେମେଣ୍ଟ ହେଇସାରିଲା ପରେ ହିଁ ଲାଷ୍ଟରେ ତାଙ୍କୁ ଆଡମିସନ ଦିଆଯିବ। ଯେବେ ଟଙ୍କା ହବ, ନିଜ ବାପାଙ୍କୁ ନେଇ ହସ୍ପିଟାଲକୁ ଚାଲି ଆସିବ।
ଏତିକି କହି ଡାକ୍ତର ସେଇ ଜାଗାରୁ ଚାଲିଗଲେ।
ପୁଅ, ଆଉ ଏତେ ଚିନ୍ତା ତୁ କରନି। ଯାହାର ସମୟ ଆସିଯାଏ, ଭଗବାନ ତାକୁ ଡାକନ୍ତି। ଚିନ୍ତା କରନି ବାପା, ମୁଁ ପ୍ରଧାନଙ୍କ ଠାରୁ ଯାଇ କଥା ହଉଛି। ମୁଁ କିଛି ନା କିଛି ନିଶ୍ଚୟ କରିବି। ମା, ତମେ ବାପାଙ୍କର ଏଠି ଧ୍ୟାନ ରଖ, ମୁଁ ଏଇଠି ଆସୁଛି। ନମସ୍କାର ମୁଖିଆ, ମୋ ବାପାଙ୍କ ଦେହ ବହୁତ ଖରାପ। ଯଦି ତାଙ୍କୁ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି ନ କଲେ, ତେବେ କିଛି ବି ହେଇପାରିବ। ମତେ ପୁରାପୁରି 10 ଲକ୍ଷ ଟଙ୍କା ଦରକାର ଅଛି। ଦେଖୁଛ, ଦେଖୁଛ ଭାଇ, ୟା ମୁହଁ ଦେଖିକି ଲାଗୁଛି ଜୀବନ ସାରାରେ ଇଏ 10 ଟଙ୍କା ବି ଦେଖିବାକୁ ପାଇନଥିବ, ଆଉ 10 ଲକ୍ଷ ମତେ ମାଗୁଛି। କ୍ଷମା କର, ମୁଁ ତମକୁ 10 ଲକ୍ଷ ଦେଇପାରିବିନି। ପ୍ରଧାନ, ଆପଣ ମୋ ଘର କ୍ଷେତ ସବୁ ବନ୍ଧା ପକେଇ ଦିଅନ୍ତୁ, କିନ୍ତୁ ମତେ ଟଙ୍କା ଦେଇଦିଅନ୍ତୁ, ବହୁତ ଦରକାର ଅଛି। ମୁଁ ତ ଏଇ ଗାଁର ପିଲା, ଆପଣ ତ ମତେ ଜାଣି ହିଁ ଥିବେ। ମୁଁ କୁଆଡ଼େ ଦୌଡ଼ିକି ଯିବି? ଠିକ ଅଛି, ମୁଁ ଓକିଲଙ୍କ ସହ କଥା ହେଇଯିବି। 5 ଦିନ ପରେ ତମକୁ ଡକେଇବି, 5 ଦିନ ପରେ ଆସିକି ଟଙ୍କା ନେଇଯିବ। ପ୍ରଧାନ, ଏତେ ସମୟ ଆଉ ନାହିଁ, ମତେ ଏବେ ହିଁ ବାପାଙ୍କୁ ଭର୍ତ୍ତି କରାଇବାର ଅଛି। ଦେଖ, ଆମ ଓକିଲ ବାବୁ ବାହାରକୁ ଯାଇଛନ୍ତି। ଯେତେବେଳେ ସେ ଆସିବେ, ସେ ସାଇନ୍ ହେଇଯିବ। ଆଉ ଯଦି ଅତି ଶୀଘ୍ର ଦରକାର, ତାହେଲେ ଚୋରି କର, ଡକାୟତ କର, ଯାହା କରୁଛ କର, ଏଇଠି ମୋ ମୁଣ୍ଡ ଖାଉନି। ଭାଇ, ୟାକୁ ଶୀଘ୍ର ବାହାରକୁ କାଢ।
ପ୍ରଧାନର ଲୋକ ତାକୁ ଧକ୍କା ଦେଇ ବାହାରକୁ କାଢିଦେଲେ। ଠିକ୍ 5 ଦିନ ପରେ ମୁନିମ ରମେଶକୁ ଡାକିବାକୁ ଆସିଲା। ରମେଶ ଦୌଡ଼ିକି ପ୍ରଧାନଙ୍କ ଘରକୁ ଗଲା। ସେ କାଗଜରେ କିଛି ନ ଦେଖି ସାଇନ୍ କରିଦେଲା ଆଉ ଟଙ୍କା ନେଇକି ଫେରି ଆସିଲା। ସେ ସାଙ୍ଗେ ସାଙ୍ଗେ ନିଜ ବାପାକୁ ଆଡମିଟ୍ ତ କରିଦେଲା, କିନ୍ତୁ ସମୟ ଏଇନା ବହୁତ ହେଇଯାଇଥିଲା।
ମୁଁ ତ ବହୁତ ଆଗରୁ କହିଥିଲି ଆଙ୍କୁ ଆଗରୁ ଆଡମିଟ୍ କରିବାକୁ, ହେଲେ ଏବେ ଆଉ ସମୟ ନାହିଁ, ଆଉ କିଛି ହେଇ ବି ପାରିବନି। ତାଙ୍କୁ ଯଥାଶୀଘ୍ର ଏଇ ଜାଗାରୁ ନେଇଯାଅ। ବାପା ଯିବା ପରେ ପରେ ମା ବି ଦୁଃଖରେ ଚାଲିଗଲେ। ତାପରେ ମୁଁ ସେ ଗାଁ ଛାଡ଼ି ଏଇଠି ଝାଡ଼ୁ ଫାଡ଼ୁ କରିକି ରହିଲି। ଏବେ ସେ ଘରେ ବି ମୋତେ ରହିବାକୁ ଇଚ୍ଛା ହଉନଥିଲା। ଗୋଟିଏ ମାସ ପରେ ପ୍ରଧାନ ଓକିଲକୁ ନିଜ ଘରକୁ ମୋର ପଠେଇଲେ। ତେବେ ଜଣାପଡ଼ିଲା, ମିଛରେ ଠକିକି ମୋ ଘର, ମୋ ଜମିକୁ ନିଜ ନାଁକୁ ସେ କରେଇ ନେଇଥିଲେ। ଆଉ ସେତେବେଳେ ମୋର ଟଙ୍କା ଏତେ ଆବଶ୍ୟକ ଥିଲା ଯେ ମୁଁ ଜମାରୁ କାଗଜ ପଢ଼ିଲିନି ଆଉ ଏମିତି ହିଁ ସାଇନ୍ କରିଦେଲି।
ରମେଶର କାହାଣୀ ଶୁଣି ମମତା ଆଖିରେ ଲୁହ ଆସିଗଲା। ତମେ ଛାଡ଼ିଦିଅ, ଯାହା ବିତିଗଲା ତାକୁ ତ ଆମେ ବଦଳେଇ ପାରିବାନି, କିନ୍ତୁ ଯୋଉମାନେ ତମ ସହିତ ଭୁଲ କଲେ ତାଙ୍କୁ ମୁଁ ଶିକ୍ଷା ଦେବି। ମୁଁ ଏଥିରେ ତମ ସାଥିରେ ରହିବି। ଏବେ ରମେଶ ଆଉ ମମତା ମିଶିକି ଷ୍ଟେସନରେ କାମ କଲେ। ଚା ଆଉ ସିଙ୍ଗଡ଼ା ବିକ୍ରି କରିକି ଧୀରେ ଧୀରେ କିଛି ଟଙ୍କା ସଞ୍ଚୟ କଲେ। ମମତା ଆଉ ରମେଶ ଟ୍ରେନ୍ ଶାଶୁ ଘରୁ ଟିକେ ଦୂରରେ ରାସ୍ତା କଡ଼ରେ ମାଟି ଆଉ ଆଜବେଷ୍ଟର ଗୋଟେ ଛୋଟିଆ ଚା ଦୋକାନ କଲେ।
ଏ ରୋଡ ପାଖରେ ଦୋକାନଟା ତିଆରି କରି ବହୁତ ଭଲ କଲେ। ଦୂର ଦୂର ଯାଏ ଆଖପାଖରେ ଏଠି କିଛି ଦୋକାନ ନଥିଲା। ଆମ ଭଳିଆ ଲୋକଙ୍କୁ କିଛି ସାହାଯ୍ୟ ତ ହେଲା।
ଏମିତି ସେମାନେ ଆଉ କିଛି ଟଙ୍କା ସଞ୍ଚୟ କଲେ। କିଛି ଦିନ ପରେ ଗୋଟିଏ ପୋଲିସ ବାଲା ସେଇ ରାସ୍ତା ଦେଇ ତାଙ୍କ ଦୋକାନକୁ ଆସିଲା।
ମୁଁ ଆପଣଙ୍କୁ ଟ୍ରେନ୍ ବଗିରେ ଦେଖିଥିଲି, ଆପଣଙ୍କର କୌଣସି ଘର ନାହିଁ?
ମମତା ଆଉ ରମେଶ ତାଙ୍କ ସବୁ କାହାଣୀ ପୋଲିସ ବାଲା ଆଗରେ କହିଦେଲେ। ଆଉ ପୋଲିସ ସବୁ କାହାଣୀ ଜାଣି ସାରିଲା ପରେ,
ଆଇନ ହିସାବରେ ଦେଖିବାକୁ ଗଲେ ଆପଣଙ୍କ ଘର ଆଉ ଜମି ସେ ପ୍ରଧାନ ନାଁରେ ଅଛି, କିନ୍ତୁ ଆଇନର କଥା ଅନୁସାରେ ଯଦି ଓଲଟା ଯିବା ତାହେଲେ ଜମି ମିଳିପାରିବ। ଭାଉଜ, ଆପଣଙ୍କୁ ତ ପ୍ରଧାନ କେବେ ଦେଖିନଥିବେ?
ନାଇଁ, ମୁଁ ସେ ଗାଁକୁ କେବେ ବି ଯାଇନି।
ଶୁଣ ଭାଉଜ, କାଲି ନର୍ମାଲ ଡ୍ରେସରେ ଆଉ ତମେ ମୁଁ ସେ ପ୍ରଧାନଙ୍କ ଘରକୁ ଯିବା। ରମେଶ ଦୂରରେ ଥିବ।
ତା ପରଦିନ ପୋଲିସ ଆଉ ମମତା କାରରେ ପ୍ରଧାନ ଘରେ ପହଞ୍ଚିଲେ।
ନମସ୍କାର, ମୁଁ ଏ ମ୍ୟାଡମଙ୍କର ମ୍ୟାନେଜର। ବାସ୍ତବରେ ଏ ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି ପକାଇବାକୁ ଚାହୁଁଥିଲେ ସାବୁନର। ପରମିଶନ ନେବାକୁ ଆସିଛି। ଯଦି ଆପଣ ପରମିଶନ ଦେବେ, ତାହେଲେ ଆମେ 1 କୋଟି ଟଙ୍କା ଦେବୁ।
ମ୍ୟାନେଜର, ସେ କାଗଜରେ ୟାଙ୍କର ସାଇନଟା ନେଇଯାଅ, ଆଉ 1 କୋଟି ନୁହେଁ, 2 କୋଟି ଦେଇଦିଅ। ପ୍ରଧାନର ଲୋଭ ବଢିଗଲା। ସେ କାଗଜ ନ ଦେଖି ସାଇନ୍ କରିଦେଲା।
ବହୁତ ବହୁତ ଧନ୍ୟବାଦ ପ୍ରଧାନେ। ମୁଁ ହେଉଛି ଇନ୍ସପେକ୍ଟର ପଣ୍ଡା। ରମେଶ ବାବୁ, ଏଇଠିକି ଆସନ୍ତୁ।
ତେବେ ରମେଶ ବି ସେଇ ଜାଗାକୁ ଆସିଲା।
ଏ ବିଚାରାର ଘର ଆଉ କ୍ଷେତକୁ ଆପଣ ଠକିକି ନିଜ ନାଁରେ କରିଥିଲେ, ସେଥିପାଇଁ ଆପଣଙ୍କ ରାସ୍ତା ହିଁ ଆପଣେଇଲୁ। ଆଜିଠୁ ତାଙ୍କ ଘର ଆଉ ଜମି ତାଙ୍କୁ ପୁଣି ମିଳିଲା।